ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଯେତେବେଳେ ଆରମ୍ଭ ହୋଇସାରିଛି, 3 ଦିନରୁ ଜିରୋରୁ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ବିଭିନ୍ନ ଦିଗକୁ ନେଇକରି ମଧ୍ୟ ତଦନ୍ତ ଯେତେବେଳେ ଆରମ୍ଭ କରିଛି, ବର୍ତ୍ତମାନ କହିପାରିବା ଇଏ ପ୍ରଥମ ଗିରଫଦାରୀ ରହିଛି। ପୂର୍ବରୁ କହିପାରିବା କମିଶନରେଟ୍ ପୋଲିସର ଯେଉଁ ବାଲିଅନ୍ତା ଥାନା ଥିଲା, ପାଖାପାଖି 11 ଜଣଙ୍କୁ ମଧ୍ୟ ଗିରଫ କରିଥିଲା। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛି, ତାର ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରୁଛି। କହିପାରିବା ହ୍ୟୁମାନ୍ ଇଣ୍ଟେଲିଜେନ୍ସ କଥା କୁହନ୍ତୁ, ଟେକ୍ନିକାଲ ଏଭିଡେନ୍ସ କଥା କୁହନ୍ତୁ, ଫରେନ୍ସିକ୍ ଏଭିଡେନ୍ସ କଥା କୁହନ୍ତୁ, ସବୁ ଦିଗକୁ ନେଇକରି ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ପ୍ରଥମେ ବାଲିଅନ୍ତା ଥାନାରୁ ଏଫଆଇଆର୍ କ'ଣ ରହିଥିଲା, ତାକୁ ମୂଳ ଯେଉଁ ଜିରୋରୁ ଇନଭେଷ୍ଟିଗେସନ କଥା କୁହାଯାଉଛି, ସେଠୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ କ୍ରାଇମ୍ ସ୍ପଟକୁ ଯାଇଥିଲା। ପରବର୍ତ୍ତୀ ସମୟରେ ଯିଏକି ଯେଉଁ ରହିଛି ଅଡ଼ଶପୁର, ମୌଜପୁର ଗ୍ରାମକୁ ମଧ୍ୟ ଯାଇଥିଲା। ଅନ୍ୟପଟେ ଯିଏ ଯୁବତୀମାନେ ଯେଉଁ ଅଭିଯୋଗ କରିଛନ୍ତି, ସେମାନଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା। ତ ବର୍ତ୍ତମାନ ଯେଉଁ 12 ଜଣ କଥା କୁହାଯାଉଛି, କ୍ରାଇମବ୍ରାଞ୍ଚର ଫାଷ୍ଟ ଆରେଷ୍ଟ କଥା କୁହାଯାଉଛି, ତ ଏକାଧିକ ଯୁବକର ମଧ୍ୟ ବର୍ତ୍ତମାନ ଏବେ ମଧ୍ୟ ସଂଶ୍ଳିଷ୍ଟ ରହିଛି। ଅନ୍ୟପଟେ ମଲ୍ଟିପଲ୍ ଟିମ୍ ମଧ୍ୟ ଗଠନ କରିଛି କ୍ରାଇମବ୍ରାଞ୍ଚ ଟିମ୍, ବିଭିନ୍ନ ଜାଗାରେ ମଧ୍ୟ ଚଢ଼ଉ ଜାରି ରଖିଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ହାତରେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଲାଗିଛି। ପୋଷ୍ଟମର୍ଟମ ରିପୋର୍ଟକୁ ନେଇକରି ମଧ୍ୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି, କାହିଁକିନା ସେ ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବରେ ଯେହେତୁ କ୍ୟାପିଟାଲ ହସ୍ପିଟାଲର ଯିଏ ଅଛନ୍ତି ନିର୍ଦ୍ଦେଶକ ଏ ନେଇ ସ୍ପଷ୍ଟ ମୁହଁ ଖୋଲି ନଥିବା ବେଳେ ଆମେ ବାରମ୍ବାର ତାଙ୍କୁ ମଧ୍ୟ ପଚାରିଛୁ, ମୃତ୍ୟୁର କାରଣ କ'ଣ ରହିଛି, କ'ଣ ହୋଇଥାଇପାରେ ଡେଥ୍ ଅଫ୍ କଜ୍, ଯେଉଁଭଳି ଭାବରେ ତାଙ୍କୁ ମାଡ଼ ମରାଯାଇଥିଲା, ସେଦିନର କ୍ଲାଇମେଟ୍ କ'ଣ ଥିଲା, ଯେହେତୁ ସେ ବଡି ବିଲ୍ଡିଂ କରୁଥିଲେ, ଷ୍ଟେରୋଇଡ୍ ନେଇଥିଲେ କି, ଯଦି ନେଇଥିଲେ ତାର କେତେ ପରିମାଣର ନେଇଥିଲେ ବା ଅନ୍ୟାନ୍ୟ ଆଉ କ'ଣ ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି, ସବୁ ଜିନିଷକୁ ନେଇକରି ସେ ରିପୋର୍ଟକୁ ନେଇକରି ବ୍ଲଡ ଏହା ସହିତ କହିପାରିବା ଯେଉଁ ରହିଛି ଅନ୍ୟାନ୍ୟ ଜିନିଷ, ଫରେନ୍ସିକ୍ ରିପୋର୍ଟ ମଧ୍ୟ ରହିଛି, ସବୁ ଦିଗକୁ ନେଇ ରିପୋର୍ଟ ହସ୍ତଗତ ହୋଇଛି। ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ଗିରଫଦାରୀ ସଂଖ୍ୟା, କାହିଁକିନା ଏ ଘଟଣାକୁ ପାଖାପାଖି ଯେ ଦେଖିବେ କି 7 ତାରିଖରୁ ଆଜି 12 ତାରିଖ ହେଇଗଲାଣି, 5 ଦିନ ବିତିଗଲାଣି, କିନ୍ତୁ ଗିରଫଦାରୀ ସଂଖ୍ୟା ବଢ଼ିପାରୁନି। ପୋଲିସ 11 ଜଣରେ ସୀମିତ ଥିବାବେଳେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ଯେହେତୁ ଜିରୋରୁ ଆରମ୍ଭ କରିଛି, ପ୍ରଥମ ଗିରଫଦାରୀ ଅଛି, ତ ଗିରଫଦାରୀ ସଂଖ୍ୟା ମଧ୍ୟ ଆଗକୁ ମଧ୍ୟ ବଢ଼ିବାର ମାନେ ଆଶଙ୍କା ରହିଛି। କିନ୍ତୁ ମୂଳତଃ ବର୍ତ୍ତମାନ ଯେଉଁ କଥା ହେଉଛି ପୋଲିସକୁ ତାର ଯେଉଁ ସ୍ଥିତିକୁ ନେଇକରି, ଜାହିରକୁ ନେଇକରି, ପ୍ରେଜେନ୍ସକୁ ନେଇକରି କହିପାରିବା ତାହା କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ପୋଲିସ ଯଦି ସଠିକ ସମୟରେ ଯଦି ପହଞ୍ଚି ପାରିଥିଲା, ସବୁ ଠିକ୍ ଥିଲା, ତ କାହିଁକି ୟାକୁ ମୁକାବିଲା କରିପାରିଲାନି? ଅନେକ ସମୟରେ ଦେଖିବେ କି ଯେତେବେଳେ ବି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ଏଲୋ ହୁଏ, ଅନେକ ସମୟରେ ଯେଉଁ ପୋଲିସ ମାନେ ସାଧା ପୋଷାକରେ ଯାଆନ୍ତି, ତ ପରବର୍ତ୍ତୀ ସମୟରେ କିଛି ଲୋକ ପୋଲିସକୁ ଚିହ୍ନି ପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ଏଭଳି ଘଟଣା ମଧ୍ୟ ସେଇଦିନ ସମାନ ଯଦି କହିପାରିବା ବାଲିଅନ୍ତା ଘଟଣାରେ ସେୟା ହୋଇଛି। କିଛି ପୋଲିସ ପିସିଆର କର୍ମଚାରୀ, କନଷ୍ଟେବଳ ଏସବୁ ଯାଇଛନ୍ତି, ଘଟଣାସ୍ଥଳରେ ରେସ୍ପଣ୍ଡ କରୁଛନ୍ତି, କିନ୍ତୁ କିଛି ସାଧା ପୋଲିସରେ ମଧ୍ୟ ଯେହେତୁ ପୋଷାକରେ ଯେହେତୁ ଯାଇଛନ୍ତି ପୋଲିସ ମାନେ, ତ ସେଠି ଗୋଟେ ମୁକାବିଲା କରିବା ମଧ୍ୟ ଗୋଟେ ସମ୍ଭବ ହୋଇପାରିନି। ଅନ୍ୟପଟେ ଘଟଣାକୁ ନେଇକରି ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟ ନୁହେଁ କେବଳ ଦେଶର ଗୋଟେ ଚହଳି ସୃଷ୍ଟି କରିଛି, ପରବର୍ତ୍ତୀ ସମୟରେ ତଦନ୍ତର ଦିଗ କିଭଳି ଭାବରେ ଯିବ, କାହିଁକିନା ପରିବାର ଲୋକ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ପୋଲିସର ଅବହେଳାକୁ ହିଁ ଦାୟୀ କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଆଉ ଯେଉଁ ଅନ୍ୟାନ୍ୟ ଦିଗ ରହିଛି, ସେ ଦିଗକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।